ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ମାଟି ମୋର କେଡ଼େ ନିଜର। ଆମେ ସବୁ କିଛି ଭୁଲି ଯାଇପାରୁ, କିନ୍ତୁ ନିଜର ମା ବାପାଙ୍କୁ କଦାପି ଭୁଲିବା ନାହିଁ। ସେମାନେ ଆମର ଅଶେଷ ଉପକାର କରିଛନ୍ତି, କରୁଛନ୍ତି ଓ କରିବେ ମଧ୍ୟ। ସେମାନଙ୍କୁ ନିରନ୍ତର ମନେ ରଖିବା ଆମର କର୍ତ୍ତବ୍ୟ। କହିହେବ ନାହିଁ ସେ କେତେ ଦେବଦେବୀଙ୍କୁ ପୂଜା କରିବା ପରେ, ଆକୁଳ କଣ୍ଠରେ ଡାକିବା ପରେ ଆମର ମୁହଁ ତାଙ୍କୁ ଦେଖିବାକୁ ମିଳିଛି। ଏ ପ୍ରକାର ପୁଣ୍ୟାତ୍ମା ଗୁରୁଜନଙ୍କ ମନରେ ଆଘାତ କରିବା ଠିକ୍ ନୁହେଁ। ସେମାନେ ଆମର ସମସ୍ତ ଇଚ୍ଛା ପୂରଣ କରିଛନ୍ତି, ତେଣୁ ଆମେ ମଧ୍ୟ ତାଙ୍କ ଇଚ୍ଛାରେ ବାଧା ଦେବା ନାହିଁ। ଆମର ଗୋଟିଏ ହାଡ଼ ଭାଙ୍ଗିଗଲେ ଆମେ ତାହାର ଯନ୍ତ୍ରଣା ସହ୍ୟ କରିପାରୁନାହୁଁ, କିନ୍ତୁ ଏକ ଗବେଷଣାରୁ ଜଣାପଡ଼ିଛି ପ୍ରସବକାଳୀନ ଯନ୍ତ୍ରଣା ଯେତିକି ହୁଏ, ଆମର 20ଟି ହାଡ଼କୁ ଏକାଠି କରି ଭାଙ୍ଗିଲେ ଯେତିକି ଯନ୍ତ୍ରଣା ହୁଏ, ତାଠାରୁ ପ୍ରସବକାଳୀନ ଯନ୍ତ୍ରଣା ଅଧିକ ହୋଇଥାଏ। ଯିଏ 10 ମାସ ଗର୍ଭରେ ଧାରଣ କରି କଷ୍ଟ ସହିଛି ଓ ଆମକୁ ଜନ୍ମ ଦେଇ ଲାଳନ ପାଳନ କରି ଆମକୁ ଭଲ ମଣିଷ କରିବାର ସ୍ୱପ୍ନ ଦେଖିଛି, ସେଇ ପ୍ରେମମୟୀ, କରୁଣାମୟୀ, କ୍ଷମାମୟୀ, ଦୟାମୟୀ ମା ଠାରୁ ବଡ଼ ଦେବାଦେବୀ ଆଉ କିଏ ହୋଇପାରିବ? ତେଣୁ ନିଜ ମାତା ପିତା ରୂପୀ ଜୀବନ୍ତ ଦେବତାଙ୍କର ବାଧ୍ୟ ସନ୍ତାନ ହେବା ହିଁ ପ୍ରକୃତ ଈଶ୍ୱର ସେବା। ସେମାନଙ୍କୁ ସନ୍ତୁଷ୍ଟ କରିବା ଏବଂ ବିନୟ ମଧୁର ବଚନ ଦ୍ୱାରା ମନ ତୋଷିବା ଆମର ପରମ କର୍ତ୍ତବ୍ୟ ହେବା ଉଚିତ। ସର୍ବୋପରି ସେମାନଙ୍କ ମନରେ କଷ୍ଟ ନ ଦେବା ଉଚିତ। ମାଟି ମୋର କେଡ଼େ ନିଜର କବିତାରେ କବି ସୁନ୍ଦର ଭାବରେ ମାର ସନ୍ତାନ ପ୍ରତି ଥିବା ସ୍ନେହ, ଭଲ ପାଇବା ଏବଂ ନିଜେ କଷ୍ଟ ସହି ପିଲାମାନଙ୍କୁ ଭଲ ମଣିଷଟିଏ କରି ଗଢ଼ି ତୋଳିବା ସମ୍ପର୍କରେ ଏହି କବିତାଟିରେ ବର୍ଣ୍ଣନା କରିଛନ୍ତି। କବିତାଟି ମାଟି ମୋର କେଡ଼େ ନିଜର। ମାଟି ମୋର କେଡ଼େ ନିଜର, ତାପରି ନାହିଁ କେହି, କୋଳଟି ତାର ସରଗ ମୋର, ତାସରି କିଛି ନାହିଁ। ମାଟି ମୋର କେଡ଼େ ନିଜର, ତାପରି ନାହିଁ କେହି, କୋଳଟି ତାର ସରଗ ମୋର, ତାସରି କିଛି ନାହିଁ। ମାର କୋଳେ ଥିଲେ ନ ଡରେ ଶୀତ ବତାସିବା, ଆସୁ ଆପଦ ପଡ଼ୁ ବିପଦ, ମାଟି ମୋର ସାହା। ମାର କୋଳେ ଥିଲେ ନ ଡରେ ଶୀତ ବତାସିବା, ଆସୁ ବିପଦ ପଡ଼ୁ ବିପଦ, ମାଟି ମୋର ସାହା। ଖାଇ ନଥିଲେ ଖୁଆଇ ମୋତେ ଶୁଆଇ ଦିଏ କୋଳେ, ଆହା କି ମିଠା ତା ତୁଣ୍ଡ କଥା, ମନେ ମୁଁ ସଦା ଭାଳେ। ଖାଇ ନଥିଲେ ଖୁଆଇ ମୋତେ ଶୁଆଇ ଦିଏ କୋଳେ, ଆହା କି ମିଠା ତା ତୁଣ୍ଡ କଥା, ମନେ ମୁଁ ସଦା ଭାଳେ। ରୋଗେ ମୁଁ ପଡ଼ି କାନ୍ଦିଲେ ଗଡ଼ି, ଆଖିରେ ତାର ଲୁହ।
ସହେ ସେ ଦିନ ରାତି। ଆମରି ପାଇଁ କଷଣ ଭୋଗେ ପଥର କରି ଛାତି। ଆମରି ଅଳି ଅଝଟ କଳି ସହେ ସେ ଦିନ ରାତି। ଆମରି ପାଇଁ କଷଣ ଭୋଗେ ପଥର କରି ଛାତି। ତା ସ୍ନେହ ଧନ ଅସୁଝା ଋଣ ନ ପାରେ ମୁହିଁ ଭୁଲି। ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଏ ବୋଳି। ତା ସ୍ନେହ ଧନ ଅସୁଝା ଋଣ ନ ପାରେ ମୁହିଁ ଭୁଲି। ତା ପାଦ ଧୂଳି ଚନ୍ଦନ ଭଳି ମଥାରେ ଦିଏ ବୋଳି। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ନମସ୍କାର।